ଦେଶର ଅଧିକାଂଶ ଅଞ୍ଚଳରେ ଆଜି ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଏପରି ସୂର୍ଯ୍ୟପରାଗ ଦେଖିବାକୁ ମିଳିବନି। ଭୋର 4ଟା 56 ମିନିଟ୍ 52 ସେକେଣ୍ଡରେ ପରାଗ ଆରମ୍ଭ ହୋଇଛି। କାଲି ପ୍ରାତଃ 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ। ହିନ୍ଦୁ ରୀତିନୀତି ଅନୁସାରେ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ସୂର୍ଯ୍ୟପରାଗ ଦୃଶ୍ୟ ହେତୁ ଆଜି ଭୋର 5ଟା 43 ମିନିଟ୍ ପରଠାରୁ ପାକ ନିଷେଧ କରାଯାଇଛି। ଏପ୍ରିଲ 30ରେ ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିବା ବେଳେ ଆଜି ପରାଗ ହେଉଛି ଏ ବର୍ଷର ଶେଷ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସମୟରେ ଆମକୁ ଆବଶ୍ୟକୀୟ ସତର୍କତା ଗ୍ରହଣ କରିବାକୁ ପଡ଼ିବ। ଆଜି ଦିନରେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ମନା। ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଲେ ଆଖି ଉପରେ କୁପ୍ରଭାବ ପଡ଼ିଥାଏ। ସୂର୍ଯ୍ୟପରାଗ ଲାଗୁଥିବା ବେଳେ ଅନ୍ନ କିମ୍ବା ସଙ୍ଗେ ସଙ୍ଗେ ରାନ୍ଧି ଖାଦ୍ୟ ଖାଇବା ଅସୁସ୍ଥକର ହୋଇଥାଏ। ଏଥିପାଇଁ ପୂର୍ବରୁ ରନ୍ଧାଯାଇଥିବା ଖାଦ୍ୟକୁ ଖାଇପାରିବେ। Bureau report, Domani TV.